ଛତା ମଠର ବାର୍ଷିକ ଉତ୍ସବ ପାଳିତ। ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକ ଅନ୍ତର୍ଗତ ଇବିରିସିଙ୍ଗି ଗ୍ରାମ ପଞ୍ଚାୟତର ଛତା ମଠ ପରିସରରେ ଗତ ମଙ୍ଗଳବାର ଚୈତ୍ର ମାସ ମଧୁ ଅମାବାସ୍ୟା ତିଥିରେ ବାର୍ଷିକ ଉତ୍ସବ ଓ ବାବା କୃପାସିନ୍ଧୁଙ୍କ ଶ୍ରାଦ୍ଧ ପାଳିତ ହୋଇଛି। ଏହିଦିନ କୃପାସିନ୍ଧୁଙ୍କ ସହିତ ଉକ୍ତ ମଠର ସମସ୍ତ ସମାଧିସ୍ଥ ବାବାଙ୍କୁ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରାଯାଇଥାଏ। ମଠର ଅଧିଷ୍ଠାତ୍ରୀ ଦେବୀଙ୍କୁ ଷୋଡ଼ଶ ଉପଚାର ପୂଜା ପ୍ରଦାନ କରିବା ପରେ ମଠାଧୀଶ ସମାଧି ନିକଟରେ ପୁଷ୍ପ ଭୋଗ ଚଢ଼ାଇ ଶ୍ରାଦ୍ଧ ଅର୍ପଣ କରିଥାନ୍ତି। ଛତାପୋତି ମଠ ଆରମ୍ଭ ହୋଇଥିବାରୁ ଏହା ଛତା ମଠ ନାମରେ ପରିଚୟ ପାଇଛି। ଆର୍ଥିକ ଅନାଟନ ପାଇଁ ଛତାଟି ପୂର୍ଣ୍ଣାଙ୍ଗ ହୋଇପାରିନାହିଁ ବୋଲି ବର୍ତ୍ତମାନର ବାବା ଓ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି।
ଆଜ୍ଞା, ମୁଁ ଛତା ମଠର ବାବା ରବିଶଙ୍କର ଦାସ। ଆଜି ଆମର ମଧୁ ଅମାବାସ୍ୟାରେ ଶ୍ରାଦ୍ଧବାର୍ଷିକ କୃପାସିନ୍ଧୁ ବାବାଙ୍କର ବାର୍ଷିକ ଉତ୍ସବ। ଏଇ ଛତା ଆୟୋଜନ, ଖାଇବା ପିଇବା, ଭଲମନ୍ଦ ଉନ୍ନତିଧରଣ ହେଉଛି। ଆଉ ଏ ଫଙ୍କସନ୍ରେ ଗହନ ଭିତରେ ସମସ୍ତେ ଅଛନ୍ତି। ସମସ୍ୟା ଆଜ୍ଞା, ଛତାଟି ହେଇଛି, ହେଇପାରୁନାହିଁ, ଘର ଖଣ୍ଡେ ନାହିଁ, ଆଉ ଏଇ ଅବସ୍ଥାରେ ଆଜ୍ଞା ଅଛୁ। ଆଉ ଟିକେ ହେଲେ ଆମେ ଉନ୍ନତି ହେବୁ। ହଁ ଆଜ୍ଞା, ସରକାର ତ କେବେ କରୁନା, ଭକ୍ତମାନଙ୍କୁ କହିଛୁ, କେହି ତ ଏବେ ତ ଯେତିକି ଯାଏ ଆମେ ଜାଣିଛୁ। ଆଉ ଆମେ ଲକ୍ଷ୍ୟ ରଖିଛୁ, ଆଉ 2-3 ବଖରା ଟିକେ ଘର ଟିକେ ହେଲେ ଟିକେ ମା ଭଲରେ ରହିବେ, ଭଗବତୀ ମା। ଆଉ ଛତା ମଠର ଭଗବତୀ ମା ଅଛନ୍ତି, ତାଙ୍କର ଦୟାରୁ ବହୁତ ଉପକୃତ ଲୋକମାନେ ହୁଅନ୍ତି। ଆଉ ତ ମାଆଙ୍କ ପାଖରେ ଆମିଷ ଭୋଗ ହୁଏ, ଆଉ ଏଇସବୁ ଜିନିଷ ଭକ୍ତମାନେ ଅନେଇଛନ୍ତି, ଆଉ ଅନୁଷ୍ଠାନ କେମିତି ଚାଲିଛି ସେମାନେ ଚଲେଇଛନ୍ତି। ଆଉ
ବାର୍ଷିକ କୃପାସିନ୍ଧୁ ଯିଏ ମୂଳ କରିଥିଲେ, କୃପାସିନ୍ଧୁ ବାବା, ତାଙ୍କର ବାର୍ଷିକ ମହୋତ୍ସବ। ଆଉ କାର୍ଯ୍ୟକ୍ରମ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ସନ୍ଧ୍ୟାବେଳକୁ, ଆଉ ଏବେ ତ ହେଇନି, ଆସିବେ, ମହୋତ୍ସବ ହେଉଛି। ଆଉ ମଠର ସମସ୍ୟା କେବଳ ଘର ଫର ହେବ ଟିକେ କିମ୍ବା ମନ୍ଦିର ଫନ୍ଦିର ଗୋଟେ ହେବ, ଆଉ କିଛି ତ ନାହିଁ। ଇଏ ତ ଭିକ୍ଷା ମଠ, ଆଉ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ମିଳିଲେ କିଛି ଉପକୃତ ମଠ ହେବ।
ତିର୍ତୋଲରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।